ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଗୋରୁ ମହିଷାଣୀ ଅଞ୍ଚଳରେ ଚଢ଼ାଉ କରାଯାଇ 880 କେଜି ପୁଚକୁ ନଷ୍ଟ କରାଯାଇଥିବା ବେଳେ 73 ଲିଟର ଦେଶୀ ରନ୍ଧାମଦକୁ ଜବତ କରି 3 ଜଣ ମଦ ମାଫିଆଙ୍କୁ ଅଟକ ରଖିଛନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲାର ଦୁର୍ଗମ ପାର୍ବତ୍ୟ ଅଞ୍ଚଳ ପାଲଟିଛି ମଦ ମାଫିଆଙ୍କ ଚରାଭୂଇଁ। ତେବେ କରୋନା ମାଡ଼, ବେକାରୀ ମାଡ଼ ଓ ଲୋକଙ୍କ ଆର୍ଥିକ ଦୁରବସ୍ଥାର ଫାଇଦା ଉଠାଉଛନ୍ତି ମଦ ମାଫିଆ, ଯାହାକି ଗ୍ରାମବାସୀ ଓ ବେକାର ଯୁବକମାନଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ମଦ ମାଫିଆମାନେ କରାୟତ୍ତ କରିଛନ୍ତି ଏବଂ ଦୁର୍ଗମ ଅଞ୍ଚଳରେ ରନ୍ଧା ଦେଶୀ ମଦର କୁଟୀର ଶିଳ୍ପ କରିଦେଇଛନ୍ତି। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋରୁ ମହିଷାଣୀ ଅଞ୍ଚଳ ଦୁର୍ଗମ ପାହାଡ଼ିଆ ଇଲାକା କୁକୁର ଝରଣ ନିକଟରେ ରାଇରଙ୍ଗପୁର ଅବକାରୀ ବିଭାଗ ତରଫରୁ ଓଆଇସି ହରିହର ସିଂଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 880 କେଜି ପୁଚକୁ ନଷ୍ଟ କରାଯିବା ସହ 73 ଲିଟର ଦେଶୀ ରନ୍ଧାମଦ ଜବତ କରାଯାଇ ବହୁ ରନ୍ଧା ସାମଗ୍ରୀକୁ ନଷ୍ଟ କରାଯାଇଥିଲା। ସେପଟେ ଅବକାରୀ ବିଭାଗର ଏପରି ଘନ ଘନ ଚଢ଼ାଉ ପାଇଁ ମଦ ମାଫିଆଙ୍କ ହୁସ୍ ଉଡ଼ିଯାଉଛି।
ଥିଲା ପଛ। ନାଇଁ, ସବୁ କୁଆଡ଼େ ନାହିଁ, ସିଆଡ଼େ କାଉଁ କାଉଁ ହଉଛି ମୟୂର ସିଆଡ଼େ ଉପର ଆଡ଼େ ଯାଇଛି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।